ସବୁ ପଞ୍ଚାୟତରେ ଛପା ହେଲା ସିଏମ୍ କିଷାନ ଯୋଜନାର ପୋଷ୍ଟର। ତେବେ ସିଏମ୍ କିଷାନ ଯୋଜନା ପୋର୍ଟାଲରେ ଏବେ ଲାଷ୍ଟ ଡେଟ୍, ପଞ୍ଜୀକରଣର ଲାଷ୍ଟ ଡେଟ୍ ଦିଆଗଲା, ଯେନ୍ଟାକି ଆପଣମାନେ ଯଦି ଏତ୍କି ତାରିଖ ଭିତରେ ଯଦି ଅନଲାଇନ୍ ନାଇଁ କରିବେ, ତାହେଲେ ଆଗକେ ଆରୁ କରି ନାଇଁ ପାର। ଆଉ ସିଏମ୍ କିଷାନ ଯୋଜନାର ଗୋଟେ ଏଇଟା ବଡ଼ ଅପଡ଼େଟ୍। ଆର୍ ଦେଖ, ଯେନ୍ମାନେ ବି ପଞ୍ଜୀକରଣ ଏବେ ତକ୍ ନେଇ କରବାର୍, ସିଏମ୍ କିଷାନରେ ଟଙ୍କା ନେଇ ପାଇବାର୍, ସେମାନକେ ଏ ଭିଡ଼ିଓଟା ସେୟାର କର ଯେ ସେମାନେ ବି ଦେଖିପାରବେ। ତ ପଞ୍ଜୀକରଣ ଅବଧି ପହଲା ଜାନିଦଉଁ ଆଜ୍ଞା, ଆଉ ଯେନ୍ଟାକି ଆପଣମାନକେ କେନ୍ କେନ୍ ଦୁଇଟା ଡକୁମେଣ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ମଧ୍ୟ କହିବି। ପହଲା ତ ସିଏମ୍ କିଷାନର ପଞ୍ଜୀକରଣ ଲାଷ୍ଟ ଡେଟ୍ ଲେଖି ଦିଆଯାଇଛି ପୁରା ସାଫ ସାଫ, ଆପଣମାନେ ଦେଖିପାରୁଥିବେ। ଏଠି ପଞ୍ଜୀକରଣ ଅବଧି 8/9/2024 ଠାରୁ 8/11/2024, ମାନେ ନଭେମ୍ବର 8 ତାରିଖ ଦିନ ଲାଷ୍ଟ ଡେଟ୍ ରହିଛି। ତେବେ ସିଏମ୍ କିଷାନରେ ଆଉ କାଣା କାଣା ଲାଗୁଛେ ରେଜିଷ୍ଟ୍ରେସନ୍ ଲାଗି ଆର୍ କେନ୍ଟା ଇମ୍ପୋର୍ଟାଣ୍ଟ, ସେଇଟା ଆମେ ଜାନ୍ମା। ତେବେ ଦେଖ, ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ନୂତନ ହିତାଧିକାରୀ cmkisan.odisha.gov.in ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ମାନେ ଏଇ ୱେବସାଇଟ୍ଟାକୁ ଯାଇକରି ତୁମେ ନିଜେ ରେଜିଷ୍ଟ୍ରେସନ୍ କରିପାରବ। ଯଦି ଆପଣଙ୍କର ସିଏମ୍ କିଷାନରେ ପଞ୍ଜୀକରଣ ହେବା ପାଇଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ସହିତ ଲିଙ୍କ ହେବା ଜରୁରୀ। ପହଲା ତ ବତେଇ ଦେଉଛେ, ରେଜିଷ୍ଟ୍ରେସନ୍ କଲା ସମୟରେ ଆଧାର ସିଡ଼ିଂ ଆପଣଙ୍କର ଥିଲେ ତଲେ ଷ୍ଟାଟସ୍ ଚେକ୍ କରିଦେଇଛେ। ଗୋଟେ କ୍ଲିକ୍ ସିଡ଼ିଂ ପ୍ରୋସେସ୍ରେ କ୍ଲିକ୍ କରିଦେଲେ ଆଧାର ସିଡ଼ିଂ କେନ୍ ବ୍ୟାଙ୍କରେ ଅଛେ ଜଣା ପଡ଼ିଯାଉଛେ। ଆର୍ ଦୁଇ ନମ୍ବରରେ ହେଲା, ଦୁଇ ନମ୍ବର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ସେଟା ହେଲା ଓଡ଼ିଶା ପୋର୍ଟାଲ, ଯେନ୍ଟାକି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ବାଧ୍ୟତାମୂଳକ ଅଟେ, ଏଇଟା ଲେଖିଦେଇଛେ। ଆଉ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବାସ କରୁଥିବା ସମସ୍ତ ବର୍ଗର ଯୋଗ୍ୟ କୃଷକମାନେ, ଯେନ୍ଟାକି ପିଏମ୍ କିଷାନ ଯୋଜନା ପାଇଁ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ପିଏମ୍ କିଷାନ ପାଇଁ ବି ଏଇ ପୋର୍ଟାଲରେ ଆବେଦନ କରିପାରିବେ ବୋଲି କୁହାଯାଇଛି। ଯେନ୍ଟା ସିଏମ୍ କିଷାନରେ ରେଜିଷ୍ଟ୍ରେସନ୍ କରିଛେ, ସେଇଟା ଅଟୋମେଟିକ୍ ପିଏମ୍ କିଷାନରେ ବି ଆପଣଙ୍କର ହେଇଯିବା। ଆର୍ ଯେନ୍ଟାକି ଲାଷ୍ଟ ଡେଟ୍ ଏଇଟା ମନେ ରଖ ଯେ 8 ତାରିଖ ଲାଷ୍ଟ ଡେଟ୍ ରହିଛେ। ଆଉ ଆପଣମାନକେ ଏନା ନମ୍ବର ଗୋଟେ ବି ଦିଆଯାଇଛି, ହେଲ୍ପଲାଇନ୍ ନମ୍ବର 155333ରେ କଲ୍ କରିକି ଜାଣିପାରିବେ, ସବୁ ସୂଚନା ପାଇପାରିବେ। ଯେନ୍ଟା ବି ଡାଉଟ୍ ଥିଲେ କମେଣ୍ଟ କରିକି କହିବେ।